आज ही डाउनलोड करें और अपने पसंदीदा शोज का आनंद लें।
15 ବର୍ଷ ତଳେ ତମେ ମୋ ବାପା ସାଙ୍ଗରେ ଯାହା ବି କରିଛ, ଏବେ ଠିକ ମୋ ଜେଜେମା ସାଙ୍ଗରେ ସେଇଆ ହିଁ କଲ। ଅଂଶୁ, ମୁଁ ଜାଣିଛି ତୁ ଜେଜେମାଙ୍କୁ କେତେ ଘୃଣା କରୁଥିଲୁ। ଏବେ ତାଙ୍କ ସାଙ୍ଗରେ ଯାହା ହେଲା, ତୁ ତ ସେଇଟା ଅନେକ ଆଗରୁ ଚାହୁଁଥିଲୁ ନା? ତାହେଲେ ନେ, ଏବେ ଖୁସି ହ।
ଅଂଶୁ, ଅଂଶୁ, ପ୍ଲିଜ ପ୍ଲିଜ, ସେମିତି କରନା, ରହିଯା।
ଛାଡ଼ ମତେ। ମାନିଗଲି, ମାନିଗଲି ତମକୁ ପ୍ରିୟା ପାହାଡ଼ସିଂ। କାହା ସହିତ କେମିତି ଶତ୍ରୁତା କରିବାକୁ ହୁଏ ସେଟା ତମ ପାଖରୁ ଶିଖିବା ଉଚିତ। ମୋ ଜେଜେମା ବଞ୍ଚିଥିଲା ବେଳେ ତମେ ତ ତାଙ୍କୁ ଘୃଣା କରୁଥିଲ, ଏବେ ସେ ମରିଗଲା ପରେ ବି ତାଙ୍କ ଫଟୋ ଆଗରେ ତମେ ମତେ ଦୀପ ଜାଳିବା ବି ଦଉନ।
ଅଂଶୁ, ତୁ ଟିକେ ନିଜକୁ ସମ୍ଭାଳ। ପାଗିଳୀଙ୍କ ଭଳିଆ ଏମିତି କ'ଣ ସବୁ କଥାବାର୍ତ୍ତା କରୁଛୁ? ତୁ ବୁଝିବା ଉଚିତ, ଘରେ ଏବେ କାହାର ବି ମନ ଭଲ ନାହିଁ।
ଆଚ୍ଛା ପ୍ରିୟା ମ୍ୟାଡ଼ାମ, ତାଙ୍କର କ୍ରିୟାକର୍ମ ସବୁ କରିବାକୁ ପଡ଼ିବ ତ?
ନା, ମୁଁ ଏବେ ଆଉ କିଛି ଦିନ ଅପେକ୍ଷା କରିବାକୁ ଚାହେଁ। ତାଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି ଯେତେବେଳେ, ଆମେ ସମସ୍ତେ କେମିତି ଭାବି ନେବା ଯେ ସିଏ ଏ ଦୁନିଆରେ ନାହାନ୍ତି? ସେଥିପାଇଁ ତାଙ୍କ ଡେଡ୍ ବଡି ନ ମିଳିବା ଯାଏ ଏ ଘରେ କୌଣସି କ୍ରିୟାକର୍ମ ହେବନି।
ବା ପ୍ରିୟା ପାହାଡ଼ସିଂ, ବା! ତମେ ଆଉ ତମର ଏଇ ଝିଅ ମିଶି ମୋ ଜେଜେମାଙ୍କୁ ମରିବାକୁ ବାଧ୍ୟ କରିଥିଲ, ଆଉ ଏବେ ସେ ମରିଗଲା ପରେ ବି ତାଙ୍କ ଆତ୍ମା ଶାନ୍ତି ପାଉ ସେଇଟା ବି ତମେ ଏବେ ଚାହୁଁନ। କଣ ତମେ ଚାହୁଁଛ? ହଁ, କଣ ତମେ ଚାହୁଁଛ? ତାଙ୍କର ଶୁଦ୍ଧିକ୍ରିୟା ନ ହଉ ଆଉ ତାଙ୍କର ଆତ୍ମା କଷ୍ଟ ପାଉ?
ଅଂଶୁ, ତୁ ଏସବୁ କ'ଣ କହିଯାଉଛୁ? ତୋ ଭଳିଆ ମୁଁ ବି ତାଙ୍କ ନାତୁଣୀ, ତାଙ୍କ ରକ୍ତ, ଆଉ ମାମା ବି ତାଙ୍କ ବୋହୂ।
ହେ ଥାଉ, କହିଲେ କଣ ନା ଇଏ ତାଙ୍କ ନାତୁଣୀ ଆଉ ଇଏ ତାଙ୍କ ବୋହୂ। ତୁ ଏ ନାଟକ ଆଉ କାହା ଆଗରେ କହିଲୁ, ମୋ ଆଗରେ ନୁହଁ। ମୁଁ ଜାଣିଛି ଜେଜେମାଙ୍କ ସାଙ୍ଗରେ ଯାହା କିଛି ବି ହେଲା ସେଟା ତୋର ଆଉ ଏ ପ୍ରିୟା ପାହାଡ଼ସିଂଙ୍କର ପ୍ଲାନ୍ ଥିଲା। ପ୍ଲାନ୍ କରି ତମମାନେ ମୋ ଜେଜେମାଙ୍କୁ ମାରିବା ପାଇଁ ଚେଷ୍ଟା କରିଛ।
ବାସ୍ ବାସ୍ ଅଂଶୁ, କିଛି ଗୋଟେ କହିବା ଆଗରୁ ଆଗ ଭାବ ତୁ କ'ଣ କହୁଛୁ। ସେଠି ପୋଲିସ ଆଉ ମୋ ସହିତ ତୁ ବି ତ ଥିଲୁ, ତୁ ବି ତ ମାମାଙ୍କୁ ଧରିଥିଲୁ, ଆଉ ତୁ ବି ତ ତୋ ନିଜ ଆଖିରେ ଦେଖିଛୁ ଅଂଶୁ, ସେ କେମିତି ପାହାଡ଼ ତଳକୁ ଖସି ପଡ଼ିଲେ।
ହଁ, ମୁଁ ମୋ ନିଜ ଆଖିରେ ଦେଖିଛି ଆଉ ଧରିଥିଲି ମଧ୍ୟ, କିନ୍ତୁ ମୁଁ ତାଙ୍କୁ ପାହାଡ଼ ତଳୁ ଡେଇଁ ମରିବା ଦେଖିବା ପାଇଁ ଯାଇନଥିଲି। ମୁଁ ପୋଲିସକୁ ସାଙ୍ଗରେ ନେଇ ସେଠିକି ଯାଇଥିଲି ଜେଜେମାଙ୍କୁ ତାଙ୍କ ଭୁଲଟା ଦର୍ଶେଇବା ପାଇଁ, ନିଜକୁ ବଦଳାଇବା ପାଇଁ ତାଙ୍କୁ ଗୋଟେ ଚାନ୍ସ ଦେବାକୁ ମୁଁ ଚାହୁଁଥିଲି। ତାଙ୍କ ଶେଷ କଥାରୁ ଲାଗୁଥିଲା ତମେ ତାଙ୍କୁ ମାରିବା ପାଇଁ ବାଧ୍ୟ କରୁଥିଲ, ଆଉ ଏଇଟା ହିଁ ହଉଛି ଅପରାଧ। 15 ବର୍ଷ ତଳେ ତମେ ମୋ ବାପା ସାଙ୍ଗରେ ଯାହା ବି କରିଛ, ଏବେ ଠିକ ମୋ ଜେଜେମା ସାଙ୍ଗରେ ସେଇଆ ହିଁ କଲ। ଅଂଶୁ, ତୋର ଏ ହାତକୁ ନିଜ ଅତ୍ୟାରେ ରଖ ବଞ୍ଚୁ, ତ ନିଜ ଲୁହ ପୋଛିବା ପାଇଁ ସେଇଟା ସାହାଯ୍ୟ କରିବ।
କ'ଣ ସମ୍ଭବ? ଏଥର ତୁ ବୁଝିପାରିଲୁ ତ ମୁଁ କାହିଁକି ଏ ଘର ଲୋକଙ୍କ ସହିତ ସବୁ ସମ୍ପର୍କ କାଟିବା କଥା କହୁଥିଲି? ତୁ ନିଜେ ଦେଖିଲୁ ନା ଏ ଘରର ଝିଅମାନଙ୍କୁ କୋଉ ଭଳିଆ ସଂସ୍କାର ଦିଆହେଇଛି? ଏ ଘରେ ଜଣଙ୍କ ଜୀବନ ଚାଲିଯାଇଛି, ହେଲେ ଏମାନେ ପରସ୍ପର ଭିତରେ ଝଗଡ଼ା କରିବାରେ ବ୍ୟସ୍ତ। ଯୋଉ ପରିବାରର ଲୋକମାନେ ନିଜ ପରିବାରକୁ ସଜାଡ଼ିବା ଶିଖିନାହାନ୍ତି, ସାଇତି ରଖିବା ଶିଖିନାହାନ୍ତି, ସେମାନେ ପର ଘରକୁ ଯାଇ କ'ଣଟା ତାଙ୍କ ଘର ସଜାଡ଼ିବେ? ମୁଁ ତ ଖାଲି ଗୋଟେ କଥାକୁ ନେଇ ଖୁସି, ତୁ ଠିକ୍ ଅଛୁ। ନହେଲେ ଏମାନେ ଯୋଉ ଭଳିଆ ଲୋକ ନା, ଆଙ୍କ ପାଖରେ ଯଦି ହସିଲା ଖେଳିଲା ଲୋକ ବି ରହିବ, ତାଙ୍କ ଜୀବନ ନର୍କ ପାଲଟିଯିବ। ଏବେ ତୁ କହ ସମ୍ଭବ, ଏ ସବୁ କିଛି ଦେଖିବା ଆଉ ଶୁଣିଲା ପରେ ତୁ କ'ଣ ଏବେ ବି ଚାହୁଁଛୁ ବଂଶକୁ ଘରକୁ ନେଇକି ଯିବୁ?
ଦେଖ ମାମା, ଯାହା ହବା କଥା ସେଟା ହେଇସାରିଛି। ଆଉ ଯିଏ ପ୍ରୋବ୍ଲେମ୍ କରୁଥିଲେ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଏଥିରେ ବଂଶୁକୁ କାହିଁକି ଦଣ୍ଡ ମିଳିବ? ବଂଶୁ ହେଉଛନ୍ତି ମୋ ସ୍ତ୍ରୀ ଆଉ ଆମ ଘରର ବୋହୂ, ଆଉ ସେଇଥିପାଇଁ ବଂଶୁଙ୍କର ହକ୍ ଅଛି କି ସିଏ ଆମ ଘରେ ଆମ ସାଙ୍ଗରେ ରହିବେ। ମାମା, ଏବେ ବଂଶୁ ମୋ ସାଙ୍ଗରେ ଆମ ଘରକୁ ଯିବେ। ବଂଶୁ, ଚାଲ। ଘରକୁ ଚାଲ।
ନାଇଁ, ମୁଁ ଯିବିନି। ଯଦି ମାମା ଭାବୁଛନ୍ତି ଆମେ ଘର ସଜାଡ଼ିକି ସାଇତି ରଖିବା ଜାଣିନୁ ଆଉ ଆମ ଘର ସହିତ ବନ୍ଧୁ ବାନ୍ଧି ସିଏ ଗୋଟେ ଭୁଲ କରିଛନ୍ତି, ତାହେଲେ ଏବେ ସେ ଭୁଲ ସୁଧାରିବାର ସମୟ ଆସିଯାଇଛି। ସତରେ ଯଦି ତାଙ୍କୁ ଲାଗୁଛି ମୁଁ ଆଉ ମୋ ପରିବାର ଲୋକ ଆପଣଙ୍କ ଘର ପାଇଁ ବିପଦର କାରଣ ହେଇଛୁ ଆଉ ଆଗକୁ ବି ବିପଦର କାରଣ ହବୁ, ତାହେଲେ ମୁଁ ଆପଣଙ୍କ ଘରକୁ କେମିତି ଯାଇପାରିବି? ବୋହୂଟିଏ ସବୁବେଳେ ତା ଶାଶୁ ଘରର ମଙ୍ଗଳ ଆଉ ଶୁଭ ଚିନ୍ତା କରିଥାଏ। ଶାଶୁ ମାଙ୍କ କହିବା ଅନୁସାରେ ମୁଁ ଯଦି ସେ ଘର ପାଇଁ ଅଶୁଭ, ତାହେଲେ ସେ ଘରର ମୁଁ ବୋହୂ ବୋଲି କେମିତି ଦାବି କରିପାରିବି? କାହାକୁ କୋଉ ଖୁସି ଦେବା ପାଇଁ କୋଉ ଅଧିକାରରେ ଆଉ ମୁଁ ସେ ଘରକୁ ଯିବି? ନାଇଁ, ମୁଁ ହୁଏତ କାହା ଖୁସିର କାରଣ କେବେ ନ ହେଇପାରେ, କିନ୍ତୁ କାହା ଦୁଃଖର କାରଣ ହେବା ପାଇଁ କେବେ ବି ଚାହିଁବିନି।